ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଯେମିତି ଆପଣମାନେ ବହୁତ କଲ୍ ଆସୁଛି ଏବେ ନୂଆବର୍ଷ ପାଇଁ, ଆପଣମାନଙ୍କର ବହୁତ ଡାଉଟ୍ ରହୁଛି କି ନୂଆବର୍ଷ ସାର୍ ଆମେ କ'ଣ କଲେ ଆମର ଭାଗ୍ୟ ଚମକିବ ଏବଂ ଭାଗ୍ୟ ସାଥ ଦେବ ଏବଂ କେଉଁ କେଉଁ କାମ କଲେ ଆମେ 2020 ଯେମିତି ଆସୁଛି ଆମ ପାଇଁ ଭଲ ହେବ। ପ୍ରଥମେ କହିବା ପାଇଁ ଚାହୁଁଛି, ନୂଆବର୍ଷ 2020ରେ ଯଦି ଚାହୁଁଛନ୍ତି ଆପଣ ଉନ୍ନତି ଏବଂ ଭାଗ୍ୟ ଚମକାଇବା ପାଇଁ, ପ୍ରଥମେ ଆପଣ କର୍ମକୁ ଠିକ୍ ରଖନ୍ତୁ। ଯଦି ଆପଣ କର୍ମ ଠିକ୍ ରଖିଥିବେ, ନିଶ୍ଚିତ 2020ରେ ଆପଣ ପାଇଁ ଭଲ ହେବ। ତାମାନେ ମୁଁ କହିବା ପାଇଁ ଚାହୁଁଛି, ଯଦି 2019ରେ ଆପଣ ଅଳିଆ ଘାଣ୍ଟିଆ ରଖିବେ, ତାମାନେ କୌଣସି ଦେଣି ଧାର୍ତା ରଖିବେ, କୌଣସି ଅସୁବିଧା ରଖିବେ, କାହା ସହିତ ଶତ୍ରୁତା ରଖିବେ, ତ 2020ରେ କେମିତି ଆପଣ ପାଇଁ ଭଲ ହେବ? ତ ସେଥିପାଇଁ କର୍ମ ଆପଣ ଠିକ୍ ରଖନ୍ତୁ। ଯେଉଁଗୁଡ଼ାକ ଭୁଲ ଭାଲ ଆପଣ କରିଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ଏବଂ 2020ରେ ମଧ୍ୟ ଯଦି ପୂର୍ବରୁ ଆପଣ କିଛି ଯାହା ବି ଭୁଲ ଭାଲ କରିଛନ୍ତି, ତାକୁ ଠିକ୍ଠାକ୍ କରିନିଅନ୍ତୁ। କେବେ ବି ଆପଣଙ୍କର ଅସୁବିଧା ହେବ ନାହିଁ। ଆଗକୁ ବହୁତ ଜଲ୍ଦି ନୂଆବର୍ଷ ଆସୁଛି ଓ ନୂଆ ବର୍ଷର ଧନ ଲାଭ କେମିତି ହେବ, ରୋଗ ଗୁଡ଼ିକରୁ ଆପଣ କେମିତି ଦୂରେଇ ରହିବେ, ଅଟକିଥିବା କାମ ଯଦି ଭଲ ଭାବରେ ପୁରା ହେଉନଥାଏ ତାହେଲେ ସମସ୍ୟା କେମିତି ଜୀବନରୁ ଦୂର ହେବ, ତେବେ ସେଇ ବିଷୟରେ ଆଜି ଆଲୋଚନା କରିବା। ଏବଂ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବି, ଯେଉଁଦ୍ୱାରା କି ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ, ଆପଣ ନୂଆ ବର୍ଷ ଆପଣଙ୍କ ପାଇଁ କେବଳ ଖୁସି ହିଁ ଆଣିବ ଏବଂ ଆପଣଙ୍କ ଜୀବନର ଦୁଃଖ ଦୂର ହେଇଯିବ। ନୂଆ ବର୍ଷରେ ମନେ ରଖନ୍ତୁ, ଆପଣ ଯଦି କିଛି ଟଙ୍କାର ଅଭାବ ରହୁଛି, ଏଇ ଉପାୟ କରନ୍ତୁ, ନିଶ୍ଚୟ ଦେଖିବେ ଆପଣଙ୍କୁ ଟଙ୍କାର ଅଭାବ ରହିବ ନାହିଁ। ନୂଆ ବର୍ଷରେ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ସମ୍ବନ୍ଧିତ ସମସ୍ୟା ନ ହେଉ ଓ ପୁରା ବର୍ଷ ଆପଣଙ୍କୁ ଧନ ଲାଭ ହିଁ ହେଉ, ସେଥିପାଇଁ ଆପଣଙ୍କୁ ଏକ ଉପାୟ କହୁଛି, ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସଫଳ ହେବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏକ ପଦ୍ମ ଫୁଲ ମାତା ଲକ୍ଷ୍ମୀକୁ ଅର୍ପଣ କରିବା ପାଇଁ ପଡ଼ିବ। ଏହାପରେ ଓಂ ହ୍ରିଂ କ୍ରିଂ ଶ୍ରୀଂ କ୍ରିଂ କ୍ଲିଂ ସ୍ଲିଂ ମହାଲକ୍ଷ୍ମୀ ମମ ଗୃହେ ଧନ ପୁରାୟ ପୁରାୟ ଚିତାୟ ଦୁରାୟ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମାତାଙ୍କୁ ଫୁଲ ତାଙ୍କ ଚରଣ ଦେଇ ଆପଣ ଏ ନିଜ ତ୍ରିଜରେ ରଖିଦିଅନ୍ତୁ ସେଇ ଫୁଲଟି। ଦେଖିବେ ନିଶ୍ଚିତ ଆପଣଙ୍କର ନୂଆବର୍ଷ ଟଙ୍କା ମାଲାମାଲ ହେବେ ଏବଂ ଆପଣଙ୍କର ଭାଗ୍ୟ ଉଜ୍ଜଳ ରହିବ ଏବଂ ଆପଣଙ୍କୁ ଧନ ଲାଭ ହେବ। ଆଉ ଥରେ ସେଇ ମନ୍ତ୍ରଟା ମଧ୍ୟ କହିଦେଉଛି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ସ୍ଲିଂ କ୍ଲିଂ ସ୍ଲିଂ ମହାଲକ୍ଷ୍ମୀ ମମ ଗୃହେ ଧନ ପୁରୟ ପୁରୟ ଚିତାୟ ଦୂରୟ ଦୂରୟ ସ୍ୱାହା ମନ୍ତ୍ର। ଏଇ ମନ୍ତ୍ରକୁ ଜପ କରିକି ଆପଣ ତ୍ରିଜୋରିରେ ସେଇ ଫୁଲଟିକୁ ରଖିଦିଅନ୍ତୁ। ଦେଖିବେ ନିଶ୍ଚିତ ପଦ୍ମ ଫୁଲଟିକୁ ଆପଣଙ୍କ ଘରେ ଧନ ଧାନ୍ୟ ପୂର୍ଣ୍ଣ ହେବ। ଦ୍ୱିତୀୟ ଉପାୟ, ଯଦି ଧନ ବୃଦ୍ଧି ପାଇଁ ଗୋଟିଏ ପାନପତ୍ର ଉପରେ ନାଲି ଗୋଲାପ ଫୁଲ ଓ ସୁପାରି ଗୁଆକୁ ରଖିଦିଅନ୍ତୁ ଏବଂ ଏହାପରେ ଏହି ପତ୍ରକୁ ଅଶ୍ୱତ୍ଥ ଗଛ ତଳେ ପୋତି ଦିଅନ୍ତୁ ଓ ଗଛ ପାଖରେ 5ଟି ଦୀପ ଜଳାନ୍ତୁ। ଏହି ଉପାୟ କରିବା ଦ୍ୱାରା ପୁରା ବର୍ଷ ଆପଣ ଧନୀ ହୋଇ ରହିବେ। ବେପାର ଯଦି ଆପଣଙ୍କର ଭଲ ନଥାଏ, ବେପାର ଯଦି ଉନ୍ନତି ଚାହୁଁଛନ୍ତି, ଏହି ଉପାୟ ଅନୁସାରେ ଆପଣଙ୍କୁ ପ୍ରଥମେ 3ଟି ସୁପାରି ବା ଗୁଆ ଲାଲ ରଙ୍ଗର କପଡ଼ାରେ ବାନ୍ଧିବାକୁ ପଡ଼ିବ। ଏହାପରେ ଏହି କପଡ଼ାକୁ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ଚରଣ ରଖିଦେବେ ଓ ଏହି ମନ୍ତ୍ର ଜପ ମଧ୍ୟ କରିବେ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓಂ ଶ୍ରୀ ଗଣେଶାୟ ନମ ଓ ଓಂ ଶ୍ରୀ ମହାଲକ୍ଷ୍ମୀ ନମୋ ନମ। ଏହି ମନ୍ତ୍ରଟିକୁ ମୁଁ ପଢ଼ି ଆପଣ ସେଇ କପଡ଼ାକୁ ନିଜ ତ୍ରିଜୁରେ ରଖିଦେବେ। ଦେଖିବେ ଆପଣଙ୍କର ବେପାର ମଧ୍ୟ ଭଲ ରହିବ। ଆଉ ଥରେ ସେଇ ମନ୍ତ୍ରଟି କହିଦେଉଛି, ଓಂ ଶ୍ରୀ ଗଣେଶାୟ ନମ, ଓಂ ଶ୍ରୀ ମହାଲକ୍ଷ୍ମୀ ନମୋ ନମ। ଏବଂ ଯଦି ରୋଗ ଆପଣଙ୍କୁ ରୋଗର ଯଦି ମୁକ୍ତି ମିଳିବା ପାଇଁ ଚାହୁଁଛନ୍ତି, ଯଦି ଦେହ ଖରାପ ହେଉଥାଏ କିମ୍ବା ସବୁବେଳେ ଦେହ ଅସୁବିଧା ହେଉଥାଏ, ତାହେଲେ ଏଇ ମଧ୍ୟ ଏଇ ଉପାୟଟା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଯେଉଁ ଲୋକମାନେ ବହୁତ ସମୟ ହେବ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ଏହି ଉପାୟ କରନ୍ତୁ। ଏହି ଉପାୟକୁ କରିବା ପାଇଁ ନୂଆ ବର୍ଷରେ ଆପଣ କୌଣସି ବି ପ୍ରକାର ରୋଗ ହେବ ନାହିଁ। ଏଥିପାଇଁ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜ ଶୟନ କକ୍ଷରେ ଏକ କର୍ପୂର ଜଳାନ୍ତୁ। ଏହାଛଡ଼ା ନିଜ ମୁଣ୍ଡରେ ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ଶୟନ କରି ରଖନ୍ତୁ। ଯେତେବେଳେ ରାତିରେ ଆପଣ ଶୋଇବେ, ମୁଣ୍ଡ ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ କରିକି ଶୁଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଗୋଟେ କର୍ପୂର ଜଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଦେହ ଖରାପ ସମସ୍ୟା ହେବ ନାହିଁ। ଦ୍ୱିତୀୟ ଉପାୟ, ଭଗବାନ ଶିବଙ୍କର ପୂଜା କରନ୍ତୁ ଓ ତାଙ୍କର ପଞ୍ଚାମୃତ, ଧଳା ଅରଖ ଫୁଲ, ଲାଲ ସୂତା ଚଢ଼ାନ୍ତୁ। ଏହା ଉପାୟ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। 2020 ଆସିବାକୁ ଆଉ ବହୁତ କମ୍ ଦିନ ରହିଲା, ତ ନିଶ୍ଚିତ ଆପଣମାନେ ଏଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଧନଧାନ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କର ଯଦି ଶରୀରରେ କିଛି ପ୍ରୋବ୍ଲେମ୍ ଥାଏ, ରୋଗ ବୈରାଗ ଆପଣଙ୍କୁ ହେଉଥାଏ, ଏହି ଉପାୟ କରନ୍ତୁ। ଶିବ ମନ୍ଦିରରେ ଆପଣ କ୍ଷୀର ଅର୍ପଣ କରନ୍ତୁ ଏବଂ ତା ସହିତ ସେଇ ପଞ୍ଚାମୃତକୁ ଆପଣ ପିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର 2020 ଭଲରେ ଯିବ। ତା ସହିତ 2020ରେ ଯଦି ଚାହୁଁଛନ୍ତି ଆପଣମାନେ ଭଲରେ କଟୁ, ତାହେଲେ କିଛି ଦାନ ପୁଣ୍ୟ ଆପଣ କରିବା ଆରମ୍ଭ କରନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯେତେ ଟଙ୍କା ଦାନ ପୁଣ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ନିଜ ସକ୍ଷମ ଅନୁସାରେ ଆପଣ ଦାନ ପୁଣ୍ୟ କରିବା, କାହାକୁ କିଛି ଖାଇବା ପାଇଁ ଦେବା, କାହାକୁ କିଛି କପଡ଼ା ଦେବା, କିମ୍ବା ନିଜ ସ୍ୱଇଚ୍ଛାରେ କିଛି କାହାକୁ ଚାଉଳ ଦାନ କରିବା କିମ୍ବା କିଛି ବସ୍ତ୍ର, ଯେକୌଣସି ଜିନିଷ ଆପଣ 2020 ଆସିବା ପୂର୍ବରୁ ଦାନ ପୁଣ୍ୟ କରନ୍ତୁ। ସମସ୍ତ ସହିତ ବ୍ୟବହାର ଠିକ୍ ରଖନ୍ତୁ। ଯଦି ଆପଣଙ୍କ ଲାଇଫ୍ର ଶତ୍ରୁମାନେ ଅଛନ୍ତି, ତାଙ୍କ ସାମ୍ନା କରନ୍ତୁ କିମ୍ବା ସେଇ ଯେଉଁ ଗୋଳିଆ ଘାଣ୍ଟିଆ ଯାହା ବି ସମସ୍ୟା ଅଛି ତାକୁ ଦୂର କରନ୍ତୁ, ଯେମିତି 2020କୁ ଆପଣ ସେସବୁ ପ୍ରୋବ୍ଲେମରେ ଫେସ୍ କରିବେ ନାହିଁ। ଏବଂ ଯଦି ବା ଧାର କରଜ କରିଛନ୍ତି, ଯେଉଁ ଲୋକଟା ବି ଧାର କରଜ ଆଣିଛନ୍ତି ତାଙ୍କ ସହିତ ବି କଥାବାର୍ତ୍ତା କରନ୍ତୁ, ଯେମିତି 2020ରେ ଆପଣଙ୍କ ପାଇଁ ସୁରୁଖୁରୁରେ ଆପଣ ଧନ ମିଳିବ ଏବଂ ଧନ ଗୁଡ଼ିକ ଆପଣ ମଧ୍ୟ ଶୁଝିଦେବେ। ତ ନିଶ୍ଚିତ ଆପଣ 12ଟା ରାଶିର ଯେତିକି ବ୍ୟକ୍ତି ରହିଲେ, ଆପଣ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, 2020 ଯେଉଁ ଆସୁଛି ଭଲ ହିଁ ହେଉ, ଆପଣମାନଙ୍କ ଜୀବନରେ ସୁଖରେ କଟୁ ଏବଂ ସବୁବେଳେ ଆପଣଙ୍କ ଲାଇଫରେ ଧନର ବର୍ଷା ହେଉ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣ ଉପରେ ରହୁ, ଆପଣ ପରିବାର ଉପରେ ରହୁ। ସେଥିପାଇଁ ଧନ ପାଇବା ପାଇଁ ହେଲେ, ଉନ୍ନତି ପାଇବା ପାଇଁ ହେଲେ ଆପଣଙ୍କୁ କର୍ମ ହିଁ ଠିକ୍ ରଖିବା ପାଇଁ ପଡ଼ିବ। କର୍ମ ଠିକ୍ ମାନେ କ'ଣ? ବଡ଼ମାନଙ୍କୁ ସମ୍ମାନ କରିବା, ନିଜ ସ୍ତ୍ରୀକୁ ସମ୍ମାନ କରିବା, ମା ବାପାଙ୍କୁ ସମ୍ମାନ କରିବା ଏବଂ ଘରର ଯେକୌଣସି ନାରୀ ଥିବା ମାନଙ୍କୁ ସମ୍ମାନ ଯଦି କରିବେ, ଧନର ସମସ୍ୟା ଆପଣଙ୍କୁ ଦୂର ହେବ ଏବଂ 2020ରେ ଆପଣଙ୍କୁ ଧନର ବର୍ଷା ହେବ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।